ବାୟୁ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ଆଗୁଆ ପ୍ରସ୍ତୁତ ହେଲେ ଦିଲ୍ଲୀ ସରକାର। ଶୀତଦିନେ ଦିଲ୍ଲୀରେ ବାୟୁ ପ୍ରଦୂଷଣ ବଢ଼ିଥାଏ, ଯାହାକୁ ନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ବାୟୁ ପ୍ରଦୂଷଣକୁ ହ୍ରାସ କରିବା ପାଇଁ ମୁଖ୍ୟମନ୍ତ୍ରୀ ଶୁକ୍ରବାର Proactive Winter Air Quality Management Framework ବା ଶୀତକାଳୀନ ବାୟୁ ଗୁଣବତ୍ତା ପରିଚାଳନା ଯୋଜନା ଘୋଷଣା କରିଛନ୍ତି। ଦିଲ୍ଲୀରେ ପ୍ରଦୂଷଣ ସ୍ତର ବୃଦ୍ଧି ହେବା ପୂର୍ବରୁ ଲୋକଙ୍କୁ ସଚେତନ କରିବା ଏବଂ ବିଭିନ୍ନ ବିଭାଗକୁ ପ୍ରସ୍ତୁତ ରଖିବା ପାଇଁ ସରକାର ଏହି ପଦକ୍ଷେପ ନେଇଛନ୍ତି। ଏହି ନୂଆ ଯୋଜନା ଚଳିତ ବର୍ଷ ନଭେମ୍ବର 1ରୁ କଡ଼ାକଡ଼ି ଭାବରେ ଲାଗୁ କରାଯିବ। ନୂଆ ଯୋଜନାରେ AN BS6 commercial ଗାଡ଼ି ଉପରେ ବ୍ୟାନ୍ କରାଯାଇଛି। CNG, EV ଏବଂ ଜରୁରୀକାଳୀନ ସେବା ଗାଡ଼ିକୁ ଏଥିରୁ ବାଦ୍ ଦିଆଯାଇଛି। ଏହା ସହିତ ଏଣିକି ଦିଲ୍ଲୀରେ ପେଟ୍ରୋଲ ପମ୍ପଗୁଡ଼ିକରେ କେବଳ ସେହି ଗାଡ଼ିଗୁଡ଼ିକୁ ତେଲ କିମ୍ବା ଇନ୍ଧନ ମିଳିବ, ଯେଉଁମାନଙ୍କ ପାଖରେ ବୈଧ ପ୍ରଦୂଷଣ ପ୍ରମାଣପତ୍ର ଥିବ। ଏହା ସହିତ ରାସ୍ତାରେ ଗାଡ଼ି ସଂଖ୍ୟା କମାଇବା ପାଇଁ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟଗୁଡ଼ିକର ସମୟ ଅଲଗା ଅଲଗା କରାଯିବ। ସେହିପରି ଧୂଳି ପ୍ରଦୂଷଣ ରୋକିବା ପାଇଁ ବଡ଼ ନିର୍ମାଣ ସ୍ଥଳଗୁଡ଼ିକରେ ଆଣ୍ଟି ସ୍ମଗ୍ ଗନ୍ ବ୍ୟବହାର କରିବା ବାଧ୍ୟତାମୂଳକ ହେବ। ଏହା ସହିତ ଖୋଲା ସ୍ଥାନରେ ଆବର୍ଜନା କିମ୍ବା ଶୁଖିଲା ପତ୍ର ଜାଳିବା ଉପରେ ରୋକ ଲଗାଇବା ପାଇଁ ଡ୍ରୋନ୍ ନିୟୋଜିତ କରାଯିବ। ନିୟମ ଉଲ୍ଲଂଘନକାରୀଙ୍କ ଉପରେ ମୋଟା ଅଙ୍କର ଜୋରିମାନା କରାଯିବ। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।